ଜୟ ଜଗନ୍ନାଥ ପିଲାମାନେ, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂତନ ଭିଡ଼ିଓ ମୁଁ ପ୍ରଥମେ କରି ଆରମ୍ଭ କରିଛି ତୁମର ଶିକ୍ଷା ସମ୍ବନ୍ଧିତ। ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ନୂତନ ଶିକ୍ଷାନୀତି 2020 ଅନୁଯାୟୀ ମହାବିଦ୍ୟାଳୟର ସ୍ନାତକ, ଯାହାକୁ ଆମେ ଯୁକ୍ତ 3 ଶ୍ରେଣୀ କହୁଛେ, ସେହି ଶ୍ରେଣୀରେ ନୂତନ ପାଠ୍ୟକ୍ରମ ଚଳିତ ଶିକ୍ଷାବର୍ଷ 2024-25 ଠାରୁ ପ୍ରଚଳନ କରାଯାଇଅଛି। ଏହାର ଉଦ୍ଦେଶ୍ୟ ସର୍ବଭାରତୀୟ ସ୍ତରରେ ଏହି ଭାଷାକୁ ସମକକ୍ଷ କରିବା। ଭାଷାର ଅଧ୍ୟୟନ ଓ ଲିଖନ କ୍ଷେତ୍ରରେ ଶୁଦ୍ଧତା ଗୁରୁତ୍ୱପୂର୍ଣ୍ଣ। ଭାଷାକୁ ସାବଲୀଳ କରିବା ପାଇଁ ବ୍ୟଞ୍ଜନାର ଆବଶ୍ୟକତା ରହିଛି। ଓଡ଼ିଆ ଭାଷା ସମ୍ବିଧାନ ସ୍ୱୀକୃତ ଅନ୍ୟ ଭାଷାମାନଙ୍କ ମଧ୍ୟରେ ପ୍ରଥମ ଆଧୁନିକ ଆର୍ଯ୍ୟ ଭାଷା। ଏହା ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇଅଛି। ତେଣୁ ଓଡ଼ିଆ ଭାଷାର ପରିଶୁଦ୍ଧତା ପ୍ରତି ଶିକ୍ଷାର୍ଥୀମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ। ନିର୍ଭୁଲ ଲିଖନ ଓ ଅଧ୍ୟୟନ ସହିତ ଓଡ଼ିଆ ଭାଷାର ଅସ୍ମିତାକୁ ବଜାୟ ରଖିବା ଆମମାନଙ୍କର କର୍ତ୍ତବ୍ୟ ମଧ୍ୟ। ଛାତ୍ରଛାତ୍ରୀଙ୍କ ଭାଷାଭିତ୍ତିକ ଦକ୍ଷତା ବୃଦ୍ଧି ନିମନ୍ତେ ଯୁକ୍ତ 3 ପ୍ରଥମ ବର୍ଷର ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ, ଯାହାକୁ ଆମେ ଫାଷ୍ଟ ସେମିଷ୍ଟର କହୁଛନ୍ତି, ସେଥିରେ ସାମର୍ଥ୍ୟବର୍ଦ୍ଧକ ପାଠ୍ୟକ୍ରମ ବା ଇଂରାଜୀରେ AEC ର ପ୍ରଚଳନ କରାଗଲା, ଯାହା ହେଉଛି MIL ଆମେ ତାକୁ କହେ, ବାଧ୍ୟତାମୂଳକ ଭାଷା ଶିକ୍ଷା। ସେହି ପର୍ଯ୍ୟାୟରେ ଯେଉଁ ପ୍ରସଙ୍ଗକୁ ଗ୍ରହଣ କରାଯାଇଛି ବା ଯେଉଁ ପୁସ୍ତକର ପ୍ରଚଳନ ଆରମ୍ଭ ହୋଇଛି, ସେ ପୁସ୍ତକର ଶୀର୍ଷକ ହେଉଛି ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଏହି ବିଷୟଟି ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏଥିରେ 4ଟି ଏକକ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏହି ପ୍ରସଙ୍ଗରେ ସାମିଲ କରାଯାଇଥିବା 4ଟି ଏକକ ବା ଯାହାକୁ ଆମେ ୟୁନିଟ୍ ବୋଲି କହୁଛନ୍ତି, first unit, second, third, fourth, ଏ 4ଟି ଏକକରେ ଭିନ୍ନ ଭିନ୍ନ ବିଷୟ ଉପସ୍ଥାପନ କରାଯାଇଛି। ପ୍ରଥମ ଏକକରେ ରହିଛି ଶବ୍ଦ ଗଠନ ଓ ରୂଢ଼ି ପ୍ରୟୋଗ ବିଧି, ଦ୍ୱିତୀୟରେ ଶୁଦ୍ଧ ବାକ୍ୟ ଗଠନ ବିଧି, ତୃତୀୟ ଅନୁଚ୍ଛେଦ ଲିଖନ କଳା, ଚତୁର୍ଥ ହେଲା ସ୍ତମ୍ଭ, ଫିଚର, ପତ୍ର ଲିଖନ ଓ ବିଜ୍ଞାପନ କଳା। ତେବେ ପ୍ରଥମେ ପ୍ରଥମ ଏକକ ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତେ ଟିକେ ମନ ଦେଇକି ଶୁଣ, ଏଇଟା ତୁମମାନଙ୍କ ପାଇଁ ନିହାତି ଉପାଦେୟ ସାବ୍ୟସ୍ତ ହେବ। ତେବେ ପ୍ରଥମେ ଆମେ ଦେଖିବା ଶବ୍ଦ ଗଠନ ଓ ରୂଢ଼ି ପ୍ରୟୋଗ ବିଧି। ପ୍ରଥମେ ଆମେ ଶବ୍ଦର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା, କାରଣ ମନର ଭାବକୁ ପ୍ରକାଶ କରିବା ପାଇଁ ଭାଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଭାଷାକୁ ପ୍ରକାଶ କରିବା ପାଇଁ ଶବ୍ଦ ସଂଯୋଜନା, ବାକ୍ୟ ଗଠନ, ନିର୍ଭୁଲ ଲିଖନ ପଦ୍ଧତି ଏସବୁର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ପ୍ରଥମେ ଶବ୍ଦର ସଂଜ୍ଞା ଆମେ ଆଲୋଚନା କରିବା। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ ବୋଲି କୁହାଯାଏ, କିନ୍ତୁ ଅର୍ଥହୀନ ବର୍ଣ୍ଣ ବା ସମଷ୍ଟି ଶବ୍ଦ ନୁହେଁ। ଯେମିତି ଗୋଟିଏ ଶବ୍ଦ ଆମେ କହିବା କଚର, କତର, ଏଥିରେ ତ ବର୍ଣ୍ଣମାନଙ୍କର ସମଷ୍ଟି ଅଛି, କିନ୍ତୁ ଏହାର ଅର୍ଥ ପ୍ରକାଶ ପାଉଛି କି? ପ୍ରକାଶ ପାଉନାହିଁ। ତେଣୁ ଏଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହନ୍ତି। ତେବେ ଶବ୍ଦ କେତେ ପ୍ରକାରର ବ୍ୟବହାର ହେଉଛି ଆମ ଓଡ଼ିଆ ଭାଷାରେ, ସେଇ ଶବ୍ଦର ପ୍ରକାରଭେଦ ବର୍ତ୍ତମାନ ଦେଖିବା। ପ୍ରଥମେ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଶବ୍ଦ। ଏଇଭଳି 4 ପ୍ରକାର ଶବ୍ଦ ଆମ ଓଡ଼ିଆ ଭାଷା ଭଣ୍ଡାରରେ ସ୍ଥାନ ପାଇଛନ୍ତି। ତେବେ ତତ୍ସମ ଶବ୍ଦ ହେଲା କ'ଣ ନା, ଏହି ଶବ୍ଦ ଗୁଡ଼ିକ ତତ୍ସମ ଅର୍ଥାତ୍ ତାହା ସହିତ ସମାନ। ତାହା ସହିତ ମାନେ କାହା ସହିତ ନା ସଂସ୍କୃତ ଶବ୍ଦ ସହିତ ସମାନ ବା ସିଧାସଳଖ ସଂସ୍କୃତ ଶବ୍ଦଟା ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହାକୁ କୁହାଯାଉଛି ତତ୍ସମ ଶବ୍ଦ। ଏହାକୁ ସାଧୁ ବା ଶିଷ୍ଟ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଯେମିତି ଦେଖିବା ଅନିର୍ବାର୍ଯ୍ୟ, ଇନ୍ଦ୍ରିୟାତୀତ, ଇଷ୍ଟ, ଈଶ୍ୱର, ଅଗ୍ନି, ଏଇସବୁ ଗୁଡ଼ିକ ସଂସ୍କୃତ ଶବ୍ଦ ଏବଂ ଏହା ସିଧାସଳଖ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭାବରେ ବ୍ୟବହୃତ ହେଉଛି। ଆଉ କିଛି ଶବ୍ଦ ଅଛି ଯାହାକୁ ଆମେ ଅର୍ଦ୍ଧ ତତ୍ସମ ବୋଲି କହିଥାଉ।
ଅର୍ଥାତ୍ ତତ୍ସମ ରୂପର ସାମାନ୍ୟ ରୂପାନ୍ତରିତ ରୂପ। କେମିତି ନା ଓଡ଼ିଆ ଭାଷାରେ ସିଧାସଳଖ ସଂସ୍କୃତ ଶବ୍ଦର ବ୍ୟବହାର ନ ହୋଇ ସେଇ ଶବ୍ଦରେ ଆମେ ଆମର ଉଚ୍ଚାରଣ ଦୃଷ୍ଟିରୁ ସହଜ ପାଇଁ ତାର ଯେଉଁ ରୂପ ପରିବର୍ତ୍ତନ କରିଥାଏ, ସେଥିରୁ ଯେଉଁ ନୂତନ ଶବ୍ଦଟି ଆସେ ତାହାକୁ କୁହାଯାଏ ଅର୍ଦ୍ଧ ତତ୍ସମ ଶବ୍ଦ। ଯେମିତି ଉଦାହରଣ ଦେବା, ସଂସ୍କୃତରେ ଅଛି ଆମର ଗ୍ରୀଷ୍ମ, କୌଶଳ, ଭଗ୍ନୀ, ପ୍ରୀତି, ବର୍ଷ, ଏସବୁ ହେଉଛି ସଂସ୍କୃତ ଶବ୍ଦ। ଆମେ ଯେତେବେଳେ ଉଚ୍ଚାରଣ କରେ, ଆମ ସୁବିଧା ପାଇଁ ଆମେ କହେ ଗିରିସମ, କୌଶଳ, ଭଗିନୀ, ବରଷ, ପୀରତି, ଏଇଭଳି। ତେଣୁ ଏହାର ଯେଉଁ ରୂପ ପରିବର୍ତ୍ତନ ହେଉଛି, ଏଇ ରୂପ ପରିବର୍ତ୍ତନ ଯୋଗୁଁ ଏହାକୁ ଆମେ ଅର୍ଦ୍ଧ ତତ୍ସମ ଶବ୍ଦ ବୋଲି କହେ। ସଂସ୍କୃତ ଶବ୍ଦର କିଛି ଅଂଶ ରହିଛି, କିନ୍ତୁ ତାର ରୂପରେ ଟିକେ ପରିବର୍ତ୍ତନ ଆସିଛି। ତେଣୁ ଏହା ହେଲା ଅର୍ଦ୍ଧ ତତ୍ସମ ଶବ୍ଦ। ଏହାପରେ ଆସିଲା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ମାନେ ତହିଁରୁ ଉଦ୍ଭବ। କେଉଁଥିରୁ ଉଦ୍ଭବ ନା ସଂସ୍କୃତ ଶବ୍ଦରୁ ଉଦ୍ଭବ, କିନ୍ତୁ ତାର ରୂପ ପରିବର୍ତ୍ତନ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି, ସଂସ୍କୃତର ଅର୍ଥ କିନ୍ତୁ ବହନ କରୁଛି। ଉଦାହରଣ, ଆମେ ସଂସ୍କୃତ ଭାଷାରେ କହେ ଗଭୀର, କିନ୍ତୁ ତାହା ଆମ ସୁବିଧା ଅନୁସାରେ ଆମେ କହୁଛେ ଗହୀର। ପିମ୍ପୁଡ଼ି ଓଡ଼ିଆ ଭାଷାରେ ଆମେ ତାକୁ କହୁଛେ, ସଂସ୍କୃତରେ ହେଉଛି ପିପିଲିକା। ସେମିତି ସୂତ୍ର ସଂସ୍କୃତ ଶବ୍ଦ, ଆମେ ଯେତେବେଳେ କହୁଛେ ତାକୁ ସୂତା କହୁଛନ୍ତି। ଗାଈ ଓଡ଼ିଆ ଶବ୍ଦ, ସଂସ୍କୃତରେ କିନ୍ତୁ ତାହା ହେଉଛି ଗାଭୀ। ଯେହେତୁ ସଂସ୍କୃତ ଶବ୍ଦର ରୂପଟା ପରିବର୍ତ୍ତନ ଏଥିରେ ହେଇଯାଇଛି, ସେଥିପାଇଁ ଏହି ଶବ୍ଦ ଗୁଡ଼ିକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଏ। ତେବେ ତତ୍ସମ ଓ ତଦ୍ଭବ ଶବ୍ଦ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଥିଲେ ମଧ୍ୟ ଏଥିରେ ସଂସ୍କୃତର ବନାନ ବିଧିକୁ ଅନୁସରଣ କରାଯାଇଥାଏ। ଏହାପରେ ଦେଖିବା ଦେଶଜ ଶବ୍ଦ। ଦେଶଜ ଶବ୍ଦ, ଏହି ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାର ନିୟମକୁ ଅନୁସରଣ କରିନଥାଏ। ପିଲାମାନେ ମନେ ରଖିଥାଅ, ଏଇଟା ଟିକେ ବ୍ୟତିକ୍ରମ। ନିୟମକୁ ଅନୁସରଣ କରିନଥାଏ। ଏହି ଶବ୍ଦ ଗୁଡ଼ିକର ଉତ୍ପତ୍ତି କେଉଁଠାରୁ ତାହା ଏପର୍ଯ୍ୟନ୍ତ ମଧ୍ୟ ଗବେଷକମାନେ ସ୍ଥିର କରିପାରିନାହାନ୍ତି। କାହିଁ କେଉଁ ଅଞ୍ଚଳରୁ ଭିନ୍ନ ଭିନ୍ନ ଜାତିର ଲୋକ ଯେଉଁ ବାସ କରୁଛନ୍ତି, ସେମାନଙ୍କର ଭାଷା ତାହା ଓଡ଼ିଆ ଭାଷା ଭଣ୍ଡାରରେ ମିଶିଗଲାଣି, ଶବ୍ଦ ଭଣ୍ଡାରରେ ମିଶିଗଲାଣି। ତେଣୁ କାହିଁ କେଉଁ ସମୟରୁ ବିଭିନ୍ନ ଅଞ୍ଚଳରେ ଯେଉଁ ଭିନ୍ନ ଭିନ୍ନ ଜାତିର ଲୋକ ବାସ କରୁଛନ୍ତି, ସେମାନଙ୍କର ଭାଷା ମଧ୍ୟ ସେ ଅନୁସାରେ ଭିନ୍ନ ଭିନ୍ନ। ସେମାନଙ୍କର ଭାଷାର ଶବ୍ଦ ସବୁ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିକିରି ଶବ୍ଦ ଭଣ୍ଡାରର ବ୍ୟାପକତା ସୃଷ୍ଟି ହେଇଛି। ଏହି ଶବ୍ଦ ଗୁଡ଼ିକ ମୁଖ୍ୟତଃ ଅଷ୍ଟ୍ରିକ୍ ବା ଦ୍ରାବିଡ଼ ଶବ୍ଦ। କାହିଁକିନା ଆମ ଦେଶର ଆମ ମୂଳ ଅଧିବାସୀ ହେଉଛନ୍ତି ଆଦିବାସୀମାନେ। ସେମାନେ ଯେଉଁ ଭାଷା ବ୍ୟବହାର କରନ୍ତି ତାହା ଦ୍ରାବିଡ଼ ଭାଷା ଏବଂ ଯେହେତୁ ସେମାନଙ୍କ ମୁଖର ଭାଷାକୁ ବ୍ୟବହାର ଏଥିରେ ଦେଖିବାକୁ ମିଳେ, ସେଇ ଶବ୍ଦ ଗୁଡ଼ିକ ଆମେ ଧୀରେ ଧୀରେ ବ୍ୟବହାର କରୁଛନ୍ତି, ଯେଉଁଟାକି ଜଣାପଡ଼େ ନାହିଁ ଯେ ଏଇଟା ହେଉଛି ଦେଶଜ ଶବ୍ଦ ବା ଏହା ତତ୍ସମ ତଦ୍ଭବ ଶବ୍ଦଠାରୁ ଭିନ୍ନ। ଏତେ ମାତ୍ରାରେ ଏହା ମିଶିଗଲାଣି। ତେଣୁ ଏଥିରେ ବହୁତ ଗୁଡ଼ିଏ ଆଞ୍ଚଳିକ ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଏ, ଯାହାକି ଓଡ଼ିଆ ଶବ୍ଦ ସହିତ ମିଶିଛି। ଗୋଟିଏ ପ୍ରଶ୍ନ ଆସେ ଯେ ଅଷ୍ଟ୍ରିକ୍ ଶବ୍ଦ ବା ଅଷ୍ଟ୍ରିକ୍ ଭାଷା କ'ଣ? ଏଇଟା ଆମେ ଜାଣିବା, ସର୍ଟ ଟାଇପ୍ କୋଶ୍ଚିନ୍ ବହୁତ ଆସିବ। ଆଦିବାସୀମାନଙ୍କୁ ମଧ୍ୟ ଅଷ୍ଟ୍ରିକ୍ ବୋଲି କୁହାଯାଇଥାଏ। ଏତିକି ଏଥିରେ ଭିନ୍ନତା ରହିଛି ଯେ ଏଇ ଶବ୍ଦ ଗୁଡ଼ିକ ଲେଖିଲା ବେଳେ ଦୀର୍ଘ ସ୍ୱର ଧ୍ୱନି ଅର୍ଥାତ୍ ଦୀର୍ଘ ଇ ବା ଦୀର୍ଘ ଉ ର ବ୍ୟବହାର ହୁଏ ନାହିଁ। ଦେଶଜ ଶବ୍ଦର ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ରତା। ତେବେ ଆମେ ଉଦାହରଣ ମାଧ୍ୟମରେ ଦେଖିବା କେଉଁଭଳି ଶବ୍ଦ ଗୁଡ଼ିକୁ ଆମେ ଦେଶଜ ପର୍ଯ୍ୟାୟବାଚୀ କରିପାରିବା, ଯେମିତିକି ଅଳିଆ, ଆରିସା, ଅଖାଡ଼ୁଆ, ଗୋଟମା, ଟାଙ୍ଗିଆ, ଟିପ, ଥନ୍ତଲ, ପେଟ, ତରୋଟି, ମକଚିବା, ଦଳିବା, ଏଇଭଳିଆ ଶବ୍ଦ ଗୁଡ଼ିକ ହେଉଛି ଦେଶଜ ଶବ୍ଦର ଉଦାହରଣ। ଆଶା କରୁଛି ଏଇ ଛୋଟ ଭିଡ଼ିଓରେ ଯେତିକି ମୁଁ ତୁମମାନଙ୍କ ପାଇଁ ଉପସ୍ଥାପନ କଲି, ତୁମ ପାଇଁ ନିହାତି ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ଯଦି ପିଲାମାନେ ତୁମକୁ ଭଲ ଲାଗିଲା ଏ ଆଲୋଚନାଟି, ତାହେଲେ ଏହାକୁ ଟିକେ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ତତ୍ସହିତ କମେଣ୍ଟ ମାଧ୍ୟମରେ ତୁମମାନଙ୍କର କ'ଣ ଜାଣିବାକୁ ଅଛି, ତୁମମାନଙ୍କର ମନକୁ କେମିତି ପାଇଲା କି ନାହିଁ, ସେ ବିଷୟରେ ମୋତେ ଜଣାଇବ। ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।